ଏଇଟା ହେଉଛି ଆମ। ଜୟ ଜଗନ୍ନାଥ, ମୁଁ ମଧୁ, ଆପଣମାନଙ୍କୁ welcome କରୁଛି ମଧୁଶ୍ଲକୁ। କ'ଣ ହେଇଛି ନା କିଛି ହେଇନି, ତ ଆଜି କିଛି ହେବାକୁ ଯାଉଛି। ଆଜି ହେଉଛି ମୋର ଗୋଟେ ଫ୍ରେଣ୍ଡର ନିର୍ବନ୍ଧ, ମାନେ ଲଗ୍ନ ଧରା ହେଉଛି। ତ ସେଥିପାଇଁ ମୁଁ ବାହାରିଛି ତାଙ୍କ ଘରକୁ ଯିବା ପାଇଁ। ଆଉ ସେକେଣ୍ଡ ହେଉଛି ଆମର ହେଉଛି ଗୋଟେ ନୂଆ ଗାଡ଼ି ଅଣା ହେଇଛି, ସେ ଗାଡ଼ିର ଆଜି ପୂଜା ହେଉଛି। ଆଉ ଥାର୍ଡ଼ ହେଉଛି ଆମର ଆଜି ପୂଜା ହେଉଛି, ହନୁମାନ ପୂଜା। କିନ୍ତୁ ସବୁକୁ ମୁଁ ବାତିଲ କରିଦେଇଛି। ମୁଁ ଯାଉଛି ମୋ ସାଙ୍ଗକୁ ଲଗ୍ନ ଧରାକୁ, କାହିଁକିନା ଆପଣମାନେ ଭିଡ଼ିଓଟା ଜାଣିଲେ ସେ ସାଙ୍ଗଟା, ସରି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ସେ ମହାନ ସାଙ୍ଗଟି ମୋର କିଏ। ତ ଚାଲନ୍ତୁ, ବେଶୀ କରିପାରିବିନି, ମୁଁ ଯାଉଛି ଆଗେ ଟିକେ ରେଡ଼ି ହେଇଯାଏ, ଡ୍ରେସ୍ ଗୋଟେ ପିନ୍ଧିଦେବା, ସଜବାଜ ଟିକେ ହେଇଯିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୁଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଯିବା ସେଇଠିକି। କେଉଁଠିକି ଗଲେ ଦେଖିପାରିବେ, ଚାଲନ୍ତୁ ଯିବା। ଆସିକି ମୋ ପୂଜାର ଘରେ ପହଞ୍ଚାଇଛି। ପୂଜା ବର୍ତ୍ତମାନ ପାଇଁ ସଜ ହେଉଛି। ଆଉ
କାଇଁ ଏମିତି ବେଜତି କରୁଥିଲ ଯାହା ତ
ଘରେ ସୀମା ଏଠି ବସିଛି।
ଇଏ ବସି ଶଙ୍ଖ ଫୁଙ୍କୁଛି।
ଆଉ ଏ ବସି ଶଙ୍ଖ ଫୁଙ୍କୁଛି।
କରିବୁ ତୁ ମରିଗଲା ବୁଢୀ। ହଁ, କହିଦେ ହାଇ। ମୋ ଭାଇକି ଆଗେ ଦେଖା କଲୁ ନା, ସେ କହ ତତେ ଭାରି ପ୍ରଶଂସା କରୁଛି।
କାହିଁ?
ମୁଁ କହିନି ଭାଇ, ମାନେ ଭାଇଠି ମଧୁ ଯାଇକି ଅଧଘଣ୍ଟା ନେଇ ଆସିବି ଯଦି ସେ ନ ପାଏ। କହିଲା ଏଇ ଯୋଉ କହେ ହାଇ, ମୁଁ ମଧୁ ସେଇ ନା।
ସେ ମୋ ବ୍ଲଗ
ଆମ ଘରେ ରୁହେ। ହଁ, କହିଲା ହଉ, ସେ ଆସୁଛି।
ପୂଜା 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 ପୂଜା। ମୁଁ ଖାଇବିନି ଆଉ। ମୁଁ କହିବି ମୁଁ ଖାଇ ପୁରା ପେଟ ଫୁଲ କରି ଘରୁ ଭାତ ଖାଇ ଆସିଛି। ମୁଁ ଜାଣିଥିବ ପଖାଳ ଛଡ଼ା କିଛି ଖାଇନି, ପଚାରୁଥିଲା କ'ଣ ଖାଇଛୁ ବୋଲି। ବର୍ତ୍ତମାନ ପାଇଁ ସଜବାଜ ବ୍ୟସ୍ତ ଅଛି। ଆଉ ଆମେ ଦୁଇ ଜଣ ଏବେ ତାକୁ ସଜବାଜ କରିବାରେ ସାହାଯ୍ୟ କରୁଛୁ।
ଖାଲି ଆଇଛନ୍ତି ବୁଲି ଦେ।
ହଁ ଲୋ।
ନାଇଁ, ବୁଲତେ ଆସିବୁ।
ଆମେ ବୁଲତେ ଆସିଛୁ, ମାନେ ଏତେ ଧୋକେବାଜି ଏ ମିଛ କଥା କହୁଛି।
ସେଠୁ ଥଣ୍ଡା ଫେରି କେମିତି କୁଟୁମ କମ୍ପାନୀ ପଳେଇ।
ସୁନ୍ଦର ଦେଖାଉଛି କି ନାହିଁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଲୋ, ତ ପତି ଦେବ ଆସିବ ନା ଆଜି? କହିଲୁ ନା ଆସିଥାନ୍ତା, ଆମେ ଦେଖିଥାନ୍ତୁ।
ଆଲମାରି ସେଠି ରହିଲା ନା, ଯୋଉ ଦୋକାନ ସେଠି ବି କହିଲି ଏଠି ଜାଗା ରଖିନୁ ସେଠି ପଲଙ୍କ ଆଲମାରି ଯାହା।
ଆଉ ବାହାଘର ଡାଇରେକ୍ଟ।
ମେଣ୍ଢାଟା ମୋ ଆଙ୍ଗୁଳି ଗୁଡ଼ା ଛାଡ଼ି ଦେଇକି ତୁ ମେଣ୍ଢା ଆଙ୍ଗୁଳି।
କେବଳ ଦେଖିବା ପାଇଁ ଅପେକ୍ଷା କରୁଛୁ କେମିତି ହଉଛି। ମୁଁ ବାସ୍ ଆସିଛି ଦେଖିବା ପାଇଁ କେମିତି କଣ ସବୁ ବିଧି ବିଧାନ ହେଇକି ହଉଛି।
ତାପରେ ହବ ଆଉ ଆମର।
ଟାଣିକି ସିଧା କରିଦେ ମେଣ୍ଢା।
ଆସିଲେ ଆସିଲେ, ସେଟା ପୂଜା ବହୁତ ଖୁସି ଅଛି।
ଏକ୍ସାଇଟେଡ୍।
ଏଇଟା ତ ସବୁଦିନ ପାଇଁ ରହିବ, ଯେହେତୁ ଛୁଆ ପିଲାମାନେ ବି ତାକୁ ଦେଖିବ।
ମାମା ମାଉସୀ, ଏନେ ମାମା ମାଉସୀ କଲ୍ କରୁଛି।
ବର୍ତ୍ତମାନ ପୂଜା ଏବେ ସଜବାଜ ହେଇଛି ଟିକେ ସମସ୍ତଙ୍କୁ ଦେଖିଲେ ତ ବାହାର ସାରିଲା ପରେ କେମିତି ଦେଖାଯାଉଛି ନା, ଆସିପାରେ ନ ଆସିପାରେ।
ଓହୋ।
ହେଲାନି ହେଲାନି, ତୋର ହେଲା।
ଏଥିରେ ହେଇଗଲା।
ହେଲା।
କଣ ଗରମ ଲାଗିଲାଣି ଯେମିତି ଲାଗୁଛି।
ନା, ଗରମ ଲାଗିବ, ଅଭ୍ୟାସ କରିନି ଆଗକୁ।
ହଁ, ଠିକ କଥା, 24 ଘଣ୍ଟା ମୁଣ୍ଡ ଉଠା ଦେଇ ବସିବୁ ନା।
ଏଇଠି କ୍ଲିପ୍ ଲଗେଇଦେମି। ହାଇ କହିବାର ଆଉ ନାହିଁ।
ୟାକୁ ବାଏ ବାଏ ବାଏ।
ବାଏ ବାଏ।
ସହି ହଉନି, ସହି ହଉନି।
ପୂଜାର ଘର ଲୋକ ମାନେ ତା ଶାଶୁଘର ଲୋକ ସବୁ ପଳେଇ ଆସିଛନ୍ତି। ତମେ କିଛି କହୁନ।
ଆମେ ସେଥିପାଇଁ ଛାତ ଉପରେ ଆସିକି
ଛାତ ଉପରକୁ ବସିଛୁ। ଆଉ ତାଙ୍କ ଛାତ ଉପରେ ସବୁଠୁ ଗୋଟେ ଭଲ ଜିନିଷ ହେଉଛି ପୁରା ପାଖରେ ପାଖରେ ଆମ୍ବ ହେଇଛି। ଦେଖାଉଛି ଆପଣମାନଙ୍କୁ, ଏଇ ଦେଖନ୍ତୁ କେତେ ଆମ୍ବ ହେଇଛି ପୁରା ପାଖରେ। ଛିଡ଼େଇକି ଇଚ୍ଛା ହେଉଛି ନେଇ ଘରକୁ ପଳେଇବି ବୋଲି। ତାଙ୍କ ଘର ଲୋକ ମୋତେ ଗୋଡ଼େଇ ପୁରା। ବହୁତ ଆମ୍ବ ହେଇଛି ତାଙ୍କ ଗଛରେ, ପୁରା ପାଖରେ ହେଇଛି। ବଢ଼ିଆ ହେଇଛି ତାଙ୍କ ଛାତ ଏଇଟା। ମୁଁ ଭାବିଲି ତମ ଘର ହେଇକି ଆସିବା ପାଇଁ, ତମେ ଟିକେ ପଳେଇ ଆଇଲ।
ସେଇ ଏଇ ପୂଜା କଥା ଆଉ।
ଏଇଟା ତମର ବହୁତ ସାରା ଆମ୍ବ ହେଇଛି। ଚାଲନ୍ତୁ ଏବେ ତଳକୁ ପଳେଇବା, କାହିଁକି ନା ପୂଜା ସେଠି ଏକା ବସିଛି ଆଉ ଆମକୁ କଲ୍ କରିକି
ହେଲା ବେଳକୁ ଆମ ଘର ହେଇକି ଯିବା ହେଲା।
କିନ୍ତୁ ମୋ ସହିତ ଯିବା ନା?
ହଁ, ତମ ସହ ପଳେଇବି।
ଅଟକେଇଲା ଯଦି ସେ, କାହିଁକି ନା ମୁଁ ପୂଜା ହଉଛି, ମୁଁ ପଳେଇବି।
ଭିଡ଼ିଓ ଗୋଟେ ସୁଟ୍ କରିକି ମ୍ୟାଡ଼ାମ, ପ୍ରସ୍ତୁତ କରିଦିଅ।
ଆମେ ଏବେ ତଳକୁ ଯାଉଛୁ।
ଆମର ଏକ ଥିଲା ନା, ଆମେ ଚକୋଲେଟ୍ ଦେଇଥିଲୁ।
ଯୋଉ ମୁହଁଟା ପୋଛିକି
ପୋଛିକି ଯୋଉ ମେକଅପଟା ଲଗାନ୍ତି ଆଉ।
ଏଇଟା ଯୋଉ ସିରମଟା ହେୟାର ଲଗାନ୍ତି, ଗୁଳା ଦେଇଛନ୍ତି।
ସ୍ମରନ୍ତେ ସାଧବା ନିତ୍ୟଂ ସର୍ବକାର୍ଯ୍ୟ ସୁମାଧବ। ମହାପୁଣ୍ୟଂ
ତିନିଥର
ଶଙ୍ଖ ମାରିନେବେ। ହଉ ହଉ, ଟିକେ ଆଜ୍ଞା ୟାର ଧ୍ୟାନ ଦିଅନ୍ତୁ। ଦି ବାପାଙ୍କ ପାଦ ଧୂଳି ଆଣି ମୁଣ୍ଡ ମାର। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ପୂଜାର ସରିଗଲା ଲଗ୍ନ ଧରା। କେତେ ଖୁସି ଅଛୁ? କି ନାହାନ୍ତି ଥରେ କହ, କେତେ ଖୁସି ଅଛୁ? ତାଙ୍କର ଏଇଟା ଦେଇଛନ୍ତି।
ଆଉ ଏଇଟା ହଉଛି ମୋ ଭାଇର।
ବାସ୍, କେତେ ଖୁସି ଅଛୁ ତୁ? ବହୁତ ଖୁସି ନା? ଏତେ ନା ଏତେ କାନ୍ଦି କାନ୍ଦି ଛୁଆ ମୁହଁଟା ଶୁଖିଗଲାଣି ପୁରା। ଦେଖୁନ, ଆଖି ଦୁଇଟା କେମିତି ଦେଖାଯାଉଛି କାନ୍ଦି କାନ୍ଦି। କାଇଁ ଏବେ କାନ୍ଦି କାନ୍ଦି ଆଖି କ'ଣ ହେଇଗଲା ଦେଖନ୍ତୁ ଏଇ।
ତ ବେଜିତି କରୁଛୁ।
ଫାଇନାଲି ପୂଜା ବାହା ହେଇଯିବ 7 ତାରିଖ ଦିନ। ଯେଉଁମାନେ ଆସିବା ପାଇଁ ଚାହୁଁଛ ଆସିପାର ଖାଇକି ଯିବା ପାଇଁ। ମଟନ୍, ଚିକେନ୍ ଆଉ କ'ଣ?
ତନ୍ଦୁରୀ।
ତନ୍ଦୁରୀ ଚିକେନ୍।
ମସଲା ପାମ୍ପଡ଼।
ତ ଆମେ ବି ପଳେଇ ଆସିଛୁ ଖାଇବା ପାଇଁ। ଆଉ ଖାଇବାରେ ତାଙ୍କର ମିକ୍ସ ଭେଜ୍ ଏସବୁ ବହୁତ ସାରା ଖାଇବା ହେଇଛି। ଆଉ ଆମେ ଦୁଇ ଜଣ କିନ୍ତୁ ଭେଜ୍ ଖାଉଛୁ, ନନ୍ ଭେଜ୍ ଖାଉନାହୁଁ। ଏଇଠି ବସିଛୁ ଆମେ ଦୁଇ ଜଣ। ଏବେ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା ଆଉ ଘରକୁ ପଳେଇବା।
ମୋଲା ମୋଲା ନା ନା।
ମୁଁ ଅନେଇ ଦେଇଛି, ମୁଁ କିଛି କଥା ନାହିଁ। ଇଏ ଭିଡ଼ିଓ କଲେ ପୂଜା ବର୍ତ୍ତମାନ ପାଇଁ ତାଙ୍କ ପତିଦେବ
ପଡ଼ିଯାଇଛି।
ପତିଦେବଙ୍କ ସହିତ କଥା ହଉଛି।
ନା ନା।
ହଉଛି।
ନା ନା।
ହଉ।
ହେଲା।
ଖାଇ ପିଇକି ଆମେ ଏବେ ପଳେଇବୁ ଘରକୁ।
ଯାଉଛି, bye bye, tata. Puja darling, bye bye, tata, miss you.
6 ତାରିଖ ଦିନ ଯେମିତି ଆସି ପହଞ୍ଚିବୁ।
ପୂଜା ଡାର୍ଲିଂ, ବାଏ ବାଏ।
ବାଏ ବାଏ କ'ଣ ବାଏ? ଟାଟା କହୁନୁ ସବୁବେଳେ ଗୋଟେ ବାଏ ବାଏ।
ଟାଟା।
ହଁ, ମୁଁ ଜାଣିଛି ତୁ ଏଇଠିକି କ୍ୟାମେରାଟା ଫୋକସ୍ କରୁଛୁ।
ଜାଣିଛୁ ତ ଆଉ।
ଥାଉ।
ପୂଜା, ତୁ ଏଇ ଖାଇବା ପିଇବା ସବୁ ସରିଗଲା। ଆଉ ପୂଜା, ଆମେ ଏବେ ଯାଉଛୁ, ଆଉ କିଛି କହିବୁ କି ସଂକ୍ଷିପ୍ତରେ? ପୂଜା ବର୍ତ୍ତମାନ ପାଇଁ ତାଙ୍କ ସ୍ୱାମୀ ଦେବଙ୍କ ସହିତ କଥା ହେବାରେ ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି। ସେଇଥିପାଇଁ ସିଏ ଆମ କଥାକୁ ଶୁଣିବା ପାଇଁ ଚାହୁଁନାହାନ୍ତି।
ଏକ ପୁରା ଚାଲିଗଲା।
ହଉ, ଏବେ ଖାଇବା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଘରେ ବି ଆମର ପୂଜା ହେଉଛି, ଚାଲନ୍ତୁ ଯିବା ଘରକୁ। ଏବେ ଆମର ଖାଇବା ପିଇବା ସବୁ ସରିଗଲା, ଏବେ ଚାଲ ଯିବା ଘରକୁ। ଦେଇଛନ୍ତି ଆମକୁ ମିଠା, ବାଟ ସାରା ଖାଇକି ପଳେଇବୁ ସେଇଗୁଡ଼ାକୁ, ଏନର୍ଜି ହେବ। ମୋ ସ୍କୁଟି ଅଛି ଏଇଠି, ସିଏ ଆଜି ସ୍କୁଟି ଚଲେଇବେ, ମୁଁ ଚଲେଇବିନି। ନିଅ ଧର ଦିଅ, ମୁଁ ତମ ଜିନିଷ ଗୁଡ଼ା ସେ ଟାଙ୍ଗି ଦିଅ ସବୁ ତା ଭିତରେ ଭର୍ତ୍ତି କରିକି। ଆସିକି ପହଞ୍ଚିଯାଇଛି ଆମ ଗାଁରେ। ଆଉ ଏଇଠି ଆମର ହେଉଛି ଏବେ ଅଷ୍ଟପ୍ରହରୀ, ସରି, ଆମର ହନୁମାନ ପୂଜା। କାଲି ହେଉଛି ଆମ ଅଷ୍ଟପ୍ରହରୀ। ଏଇ ଅଷ୍ଟପ୍ରହରୀ ହବ।
ସୁଖେ ଯାଉ ଦିନ ତବ ବିଶ୍ୱରୂପ ଧ୍ୟାୟ।
ତ ଏବେ ମୁଁ ପଳେଇ ଆସିଲି ଘରକୁ। ମା, ମୁଁ ଫ୍ୟାନ୍ ଟିକେ ଦେଇଦିଏ ଆଗ। ମାଲୋ ମା, ମୋ ଜୀବନ ପଳେଇଲାଣି। ତ ଏଇଠି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଯେହେତୁ ପଳେଇ ଆସିଛି, ମାନେ ତଣ୍ଟି ଶୁଖିକି ପୁରା ଅଠା ହେଇଗଲା, ସେଥିପାଇଁ ମୁଁ ଏଇଟା ପିଇବି ଫ୍ରୁଟି। ମାଲୋ, ଥଣ୍ଡା, ମରିଯିବି ମୁଁ, ମରିଯିବି ମୁଁ। ପିଇବିନି ଏତେ ଥଣ୍ଡା, ଟିକେ ଗରମ ହେଇଯାଉ ତାପରେ ପିଇବି। ତ ଚାଲନ୍ତୁ ବି ଯିବା ଆମ ଗାଡ଼ି ପୂଜା ପାଇଁ। ସବୁ ଏଇଠି ଜିନିଷ ନେଇଗଲେଣି, ଦେଖାଉଛି ଆମ ନୂଆ ଗାଡ଼ି। ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ଟ୍ରାକ୍ଟର।
ଏମିତି ଲାଗୁଛି ଯେ ଆମର ଅଣା ହେଇଛି ଗୋଟେ କାର୍। ଯେହେତୁ ଆମ ଗାଁରେ ହନୁମାନ ପୂଜା ହେଉଥିଲା, ଏଇଠି ଏବେ ଆମର ପ୍ରସାଦ ବଣ୍ଟା ଯାଉଛି। ଖିଚୁଡ଼ି ବଣ୍ଟା ଯାଉଛି ଆମର ଏଇଠି ସମସ୍ତଙ୍କୁ। ଏବେ ଆମର ନୂଆ ଟ୍ରାକ୍ଟର ପୂଜା ସରିଗଲା ଆଉ ନଡ଼ିଆ ବି ଭଙ୍ଗା ସରିଗଲା। ଏଇ ଲଡ଼ୁ ଗୋଟେ ଖାଇ ଖାଇ ମୁଁ ଏବେ ଚାଲିଲି ଆମ ଘରକୁ।